ମୋ ନାଁ ହେଉଛି ସ୍ୱାକ୍ଷର ରାୟ, ମୁଁ ସାଗର ମିତ୍ରରେ ଅଛି। ଆଜି ଚାଲିଛି ଲଘୁଚାପ ରହୁଛି 17 ତାରିଖ ଯାକେ। ସେଥିଲାଗି ଆମେ ଯାଉଛୁ ଡୋର୍ ଟୁ ଡୋର୍ ବି, ଯେଉଁଠି ମତ୍ସ୍ୟଜୀବୀମାନେ ରହୁଛନ୍ତି ତାଙ୍କୁ ସଚେତନ କରାଯାଉଛି ଯେ ଲଘୁଚାପ ଆଗକୁ ଅଛି 14 ତାରିଖରୁ, ମାନେ ଆଜିଠାରୁ ଷ୍ଟାର୍ଟ ହେଉଛି 17 ତାରିଖ ଯାକେ। ଯେଉଁମାନେ ସମୁଦ୍ର ମଝିରେ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କେମିତି କରିହେବ, ସେମାନେ କେମିତି କୂଳକୁ ଫେରିପାରିବେ, ଆସିପାରିବେ, ଏବଂ ତା ସହିତ ଯେଉଁମାନେ ବି ଯାଉଛନ୍ତି ତାଙ୍କୁ ବାରଣ କରୁଛି ଯେ ଆପଣ ଯାଆନ୍ତୁନି ସମୁଦ୍ରକୁ, ଯେହେତୁ ଲଘୁଚାପ ଅଛି, ତା ସହିତ ବି ପ୍ରବଳ ବର୍ଷା ବି ହେବାର ଅଛି, ସେଥିଲାଗି ଆମେ ସଚେତନ କରାଉଛୁ।
କୋଉ କୋଉ ଜାଗା ସବୁ କରୁଛୁ?
ଆମେ ଷଣ୍ଡକୁଦ, ନୂଆବଜାର ଆଉ ବନ୍ଦର, ଯେହେତୁ ଆମର ପାରାଦ୍ବୀପ ହାର୍ବର ବି ଅଛି, ସେଠି ବି ବହୁତ ମତ୍ସ୍ୟଜୀବୀ ବି ଯାଉଛନ୍ତି, ତାଙ୍କୁ ବି ବାରଣ କରାହେଉଛି। ଆଉ ଚାଲିଛି, ଏବେ ବି ଚାଲିଛି, ଆମର ଆୱାରନେସ୍ ବି ଚାଲିଛି। ତା ସହିତ ଆମେ ବସ୍ତିରେ ବି ଯାଇକରି ଲୋକମାନଙ୍କୁ ସଚେତନ ବି କରାଉଛୁ। ଏଇଟା ପ୍ରୋଗ୍ରାମ ଚାଲିଛି, ଏବେ ବି ଆମର କଣ୍ଟିନ୍ୟୁ ଅଛି।